ତ୍ରିକୋଣୀୟ ପ୍ରେମ କାହାଣୀ କେତେ ଭୟଙ୍କର ରୂପ ନେଇପାରେ, ଇଏ ହେଉଛି ତାର ଏକ ଚିତ୍ର। ବାଲେଶ୍ବର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତ୍ରିକୋଣୀୟ ପ୍ରେମକୁ ନେଇ ପ୍ରେମିକାର ମା ମାମୁଙ୍କୁ ହାଣିଲା ପ୍ରେମିକ। ଇଏ ଅଭାବନୀୟ ଖବର। ଘଟଣାସ୍ଥଳରୁ ଚମ୍ପଟ ମାରିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଛି ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ଇଏ ହଣାକଟା ହୋଇଛି। ବାଲେଶ୍ବର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ କରାଯାଉଛି ଏବଂ ଏସବୁ ଭିତରେ ପ୍ରେମିକାର ମା ଏବଂ ମାମୁଁକୁ ହାଣି ସାରିଛି ପ୍ରେମିକ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସହଦେବଖୁଣ୍ଟା ଷ୍ଟେସନ ପରିସରରେ ଏହି ଆକ୍ରମଣ କରାଯାଇଛି। ପ୍ରେମିକାର ମାମୁଁ ଏବଂ ମାଙ୍କୁ ଧାରୁଆ ଅସ୍ତ୍ରରେ ହାଣିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ନେଇ ବଡ଼ ଅପଡେଟ୍। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅଭାବନୀୟ ଖବର ବାଲେଶ୍ୱର ସାମ୍ନାକୁ ଆସୁଛି। ତ୍ରିକୋଣୀୟ ପ୍ରେମକୁ ନେଇ ହଣାକଟାର ଖବର ରହୁଛି ଏବଂ ଯାହା ସୂଚନା ରହୁଛି, ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣାଟି କେମିତି ଘଟିଲା, ପୋଲିସ କଣ ଇନଭେଷ୍ଟିଗେସନ କରୁଛି?
ଦେଖନ୍ତୁ, ଘଟଣାଟି ପ୍ରାୟ ରାତି କାଲି 1:30ରୁ 2ଟା ଭିତରେ ଘଟିଥିଲା ଷ୍ଟେସନ ପାଖରେ। ତେବେ ଇଏ ହେଉଛି ତ୍ରିକୋଣୀୟ ପ୍ରେମ ରହିଛି, ଯେଉଁ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀଙ୍କୁ ନେଇକି ରହିଥିଲା ବିବାଦ ଏବଂ ଆପୋଷ ଗୋଟେ ଆଲୋଚନା କରିବା ପାଇଁ ସେମାନେ କାଲି ଷ୍ଟେସନ ପାଖକୁ ଆସିଥିଲେ। ତେବେ ସେମାନଙ୍କ ଭିତରେ ବଚସା ହେବା ପରେ ଜଣେ ଯୋଉ ପ୍ରେମିକ ରହିଥିଲା, ଯେ ମଠସାହି ଅଞ୍ଚଳର, ତାଙ୍କର ଯୋଉ ମା ଆସିଥିଲେ ଏବଂ ମାମୁଁ ଆସିଥିଲେ ଯେ ସେମାନେ ବୁଝାବୁଝି କରିବା ପାଇଁ। ତ ସେତେବେଳେ ଯୋଉ ଉତ୍କ୍ଷିପ୍ତ ହେଇକି ଯୋଉ ଆଉ ଜଣେ ଯେ ଯୁବକ ରହିଥିଲେ, ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ଗୁରୁତର ହେଇଯାଇଥିଲେ। ବାଲେଶ୍ୱର ମେଡିକାଲ ପରେ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ସେଠି ଚିକିତ୍ସା ଚାଲିଛି, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଖସି ଯେତେବେଳେ ପଳାଉଥିଲା, ଦ୍ୱିତୀୟ ଯୋଉ ପ୍ରେମିକ ରହିଥିଲା, ସିଏ ଖସି ପଳାଉଥିବା ସମୟରେ ତାକୁ ପୋଲିସ କାବୁ ବର୍ତ୍ତମାନ କରିଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ ଯେହେତୁ ବିଳମ୍ବିତ ରାତ୍ରିରେ ହେଇଥିଲା ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଥିଲା ଚିକିତ୍ସାକୁ ଏବଂ ଯୋଉ ଜଣେ ପ୍ରେମିକର ତାଙ୍କର ମା ଏବଂ ତାଙ୍କର ଯୋଉ ମାମୁଁ ଅଛନ୍ତି, ଯୋଉ ଭାଇ ଭଉଣୀ, ସେମାନେ ଆସିଥିଲେ ନିଜର ଯୋଉ ପୁଅ କଥା ସେଠି ଆଲୋଚନା କରିବା ପାଇଁ, ବୁଝିବା ପାଇଁ, କାରଣ ଇଏ ପ୍ରେମ ବ୍ୟାପାର ରହିଥିଲା। ତେଣୁ ସେଥିପାଇଁ ସେମାନେ ତ ଗୁରୁତର ହେବା ପରେ ସେମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଏବେ ପୋଲିସ ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛି ଏବଂ ଯେଉଁ ଯୁବକ ଯେ ଖସି ଯାଉଥିଲେ ଏବଂ ତାଙ୍କ ଯାହା ସୂଚନା ରହୁଛି, ଗାଡ଼ିରେ ତେଲ ଖସି ସରିଯିବା କାରଣରୁ ସେ ସେଠି ଅଟକି ଯାଇଥିଲେ। ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ ହେଇଥିଲା। ଏବେ ପୋଲିସ ତାଙ୍କୁ କାବୁ କରିଛି, ସହଦେବଖୁଣ୍ଟା ଥାନାରେ ସେ ଅଟକ ରହିଛି। ତେବେ ପୋଲିସ ଆହୁରି ତଦନ୍ତ କରୁଛି। ତେବେ ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ କାହିଁକି ଆକ୍ରମଣ ଭଳି ପରିସ୍ଥିତି ଦେଖାଗଲା, ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ରହିଛି ଯେ ସେମାନଙ୍କ ଭିତରେ ବଚସା ହେଇଥିଲା, କଥା କଟାକଟିରୁ ଆକ୍ରମଣ ହେଇଥିଲା ଏବଂ ଯୋଉ ଯୁବକ ଯିଏ ଗିରଫ ହେଇଛି, ସେ ତାର ଧାରୁଆ ଛୁରୀ ରଖିଥିଲା ଏବଂ ଧାରୁଆ ଛୁରୀରେ ସେ ଆକ୍ରମଣ କରିଥିଲା। ଯୋଉ ତାଙ୍କର ଭାଇ ଭଉଣୀ ଯିଏ ଆସିଥିଲେ, ଜଣେ ପ୍ରେମିକର ମା ଏବଂ ମାମୁଁ ଯିଏ ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲା ଘଟଣାସ୍ଥଳରେ। ଏବଂ ଇଏ ହେଉଛି ମଧ୍ୟବିତ୍ତ ରାତ୍ରିର ଘଟଣା। ଏବେ ତାଙ୍କର ଚିକିତ୍ସା ଗୋଟେ ପଟେ କଟକରେ ଚାଲିଥିବା ବେଳେ ଏପଟେ ପୋଲିସ ମଧ୍ୟ, ସହଦେବଖୁଣ୍ଟା ପୋଲିସ ଅଧିକ ତଦନ୍ତ କରୁଛି। ଅଟକ ରହିଛି ଯୁବକ ସହଦେବଖୁଣ୍ଟା ଥାନାରେ ଏବଂ ଅଧିକ ତଦନ୍ତ କରାଯାଉଛି। ଏବଂ ଯେଉଁ ଯୁବତୀ ଅଛନ୍ତି, ଯୁବତୀଙ୍କୁ ନେଇକି ଯୋଉ ରହିଛି, ପ୍ରକୃତରେ କଣ ଘଟଣା ରହିଛି, କେଉଁ କାରଣରୁ ଏଭଳି ତୁମୁଳ କାଣ୍ଡ ଘଟୁଛି, ତାକୁ ନେଇକି ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ଯଦିଓ ପୋଲିସର ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେବେ ପୋଲିସ ତଦନ୍ତ କରୁଛି ଏବଂ ଏ ଦିଗରେ ଯେ ପ୍ରକୃତରେ କେଉଁ ଘଟଣା ଘଟିଛି ସେମାନଙ୍କ ଭିତରେ ବା କେଉଁ ତ୍ରିକୋଣୀୟ ପ୍ରେମ ରହିଛି, କଣ ଆଧାର ରହିଛି, ତାକୁ ନେଇକି ଯେ ଏଭଳି ଭାବରେ ମରଣାନ୍ତକ ଆକ୍ରମଣର ପରିସ୍ଥିତି ରହିଲା। ତେବେ ଆପଣ ଦେଖନ୍ତୁ, ଯେତେବେଳେ ବି ପ୍ରେମ ବ୍ୟାପାରକୁ ନେଇକି କଥା ଆସେ ଏବଂ ତ୍ରିକୋଣୀୟ ପ୍ରେମକୁ ନେଇକି, ସେତେବେଳେ ଅପରାଧୀ ଘଟିଥାଏ, ସେତେବେଳେ ଆକ୍ରମଣ ହୁଏ, ମରଣାନ୍ତକ ଆକ୍ରମଣ ହୁଏ, ହତ୍ୟା ମଧ୍ୟ ହୁଏ। ଇଏ ମଧ୍ୟ ସେଇଭଳି ଭାବରେ ଯାହା ସୂଚନା ରହିଛି ଯେ ତ୍ରିକୋଣୀୟ ପ୍ରେମକୁ ନେଇକି ଏ ଘଟଣା ଘଟିଛି ଏବଂ ସେମାନଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା ପାଇଁ, ଆପୋଷ ବୁଝାମଣା ପାଇଁ ସେମାନେ ଷ୍ଟେସନକୁ ଆସିଥିଲେ। ତେବେ ଷ୍ଟେସନକୁ ବିଳମ୍ବିତ ରାତିରେ କାହିଁକି ଆସିଥିଲେ? ଇଏ ପ୍ଲାନିଂ ଥିଲା ନା ଇଏ ହଉଛି ସେମାନେ ଏଇ କୌଣସି ସେଇ ଜାଗାରେ ଉତ୍ତ୍ୟକ୍ତ ହେଇକି ଏଭଳି ଘଟଣା ଘଟିଲା, ତାକୁ ପୋଲିସ ତଦନ୍ତ କରୁଛି। କାରଣ ବିଳମ୍ବିତ ରାତିରେ କେବେ ବି ଆପୋଷ ଆଲୋଚନା କରାଯାଏ ନାହିଁ ଏବଂ କେଉଁ କାରଣରୁ ଏଭଳି ଯୋଉ ଇଏ ଯୋଜନାବଦ୍ଧ ଆକ୍ରମଣ ରହିଥିଲା ନା ୟା ପଛରେ ଆଉ କ'ଣ ଘଟଣା ରହିଛି ପୋଲିସ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଏହାର ସତ୍ୟତା ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଛି, ଯେଉଁ ପ୍ରେମ ବ୍ୟାପାରକୁ ନେଇକି ଯେଉଁ ହତ୍ୟା ଉଦ୍ୟମ ଏବଂ ଏଇଭଳି ଭାବରେ ଯେଉଁ ଦୁଇ ଜଣ ବର୍ତ୍ତମାନ ଯେଉଁ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି, ସେମାନଙ୍କର ବର୍ତ୍ତମାନ କଟକରେ ଚିକିତ୍ସା ଚାଲିଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହେଇଛି। ତେବେ ଅନୁମାନ କରାଯାଉଛି ଇଏ ଏକ ଯୋଜନାବଦ୍ଧ ଯେଉଁ ହେଇଥିବ, ଯୋଜନାବଦ୍ଧ ହେଇଥାଇପାରେ, କାରଣ ବିଳମ୍ବିତ ରାତିରେ ସମସ୍ତେ ସେଟାକୁ ଆସିବା ଏବଂ ସେଠାରେ ଗଣ୍ଡଗୋଳ ହେବା ଏବଂ ଆକ୍ରମଣ କରିବା, ଏହାକୁ ନେଇକି ଅଧିକ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି।
ନିହାତି ଭାବରେ ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଏସବୁ ଭିତରେ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା କଥା କୁହାଯାଉଛି। ମା ଏବଂ ମାମୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି, ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି, ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।